मेरी उस मां को आरजेडी कांग्रेस के मंच से भद्दी भद्दी गालियां दी गई।
କାହାର ମାକୁ ଗାଳି ଦେବା ସଭାରେ ଇଏ ଆମ ସଂସ୍କୃତିର କୋଉ ଭଳି ଅତ୍ୟାଚାର ଆମ ସଂସ୍କୃତିକୁ କରୁଛି।
ଯଦି ପ୍ରଧାନମନ୍ତ୍ରୀଙ୍କର ମାର ସମ୍ମାନ ପାଇଁ ଆପଣ ବାହାରି ପାରିଲେ, ତାହେଲେ ମୋ ଭଳି ମହିଳାର ସମ୍ମାନ ପାଇଁ ଆପଣଙ୍କ ପାଟିରୁ ଉଁଟିଏ କାହିଁକି ବାହାରିଲା ନାହିଁ?
ତ ଦେଖିଛି, ସେ ଟିକେଟ ପାଇବା ପାଇଁ ଯାଇକି ତା ଘରେ ଯାଇକି ରାତିରେ ଶୁଅନ୍ତି।
ବିଜେପି ବିଧାୟକଙ୍କୁ ଚେତାବନୀ, ଆଣ୍ଠୁମାଡ଼ି ଭୁଲ ମାଗ, ନହେଲେ 50 କୋଟି ଦିଅ। ନିଜ ମାକୁ ଗାଳି ଦେଲେ କାନ୍ଦୁଛନ୍ତି ମୋଦି ଆଉ ସହଯୋଗୀ, ହେଲେ ନିଜ ବିଧାୟକ ଅନ୍ୟ ମହିଳାଙ୍କୁ ଗାଳି ଦେଲେ ଦାନ୍ତ ଦେଖାଉଛନ୍ତି। ମୋଦିଙ୍କ ମାଙ୍କୁ ଗାଳି ହେଲେ ଆଖି ଛଳଛଳ କରୁଥିବା ପ୍ରଭାତୀ ନିଜ ରାଜ୍ୟର ନାରୀ ନେତ୍ରୀଙ୍କୁ ଗାଳି ଖୁଆଇ ହେଉଛନ୍ତି ଖୁସି। ଖଟୁଆଙ୍କ ବଦତମିଜ ପାଇଁ ଏବେ ଅଡୁଆରେ ମୋଦି ପ୍ରଭାତୀ। ଖଟୁଆଙ୍କ ଖଟିଆ ଛିଡ଼ା କରିଦେବେ ଲେଖାଶ୍ରୀ। ଭୁଲ ମାଗ, ନହେଲେ 50 କୋଟି ଦିଅ। ନିଜ ମାକୁ ଗାଳି ହେଲା ବୋଲି କାନ୍ଦି କାନ୍ଦି ଗଡ଼ିଗଲେ ମୋଦି, ହେଲେ ନିଜ ଦଳର ବିଧାୟକ ଗାଳି ଦେଲା ବେଳକୁ କାନରେ ଜୁ ପଶୁନି।
मेरी उस मां को आरजेडी कांग्रेस के मंच से भद्दी भद्दी गालियां दी गई।
ମୋଦିଙ୍କ ମାଙ୍କୁ ଗାଳି ଦେଲେ ବୋଲି ନିନ୍ଦା କରୁଥିବା ଆମ ମହିଳା ଉପମୁଖ୍ୟମନ୍ତ୍ରୀ କେଉଁ ଗାତରେ ପଶିଛନ୍ତି? ରାଜନୀତି ପାଇଁ କାହାର ମା ଭଉଣୀକୁ ଗାଳି ଦେବା ଅବିଚାର ବୋଲି କହୁଥିବା ପ୍ରଭାତୀ ଲେଖାଶ୍ରୀଙ୍କୁ କ'ଣ ମରଦ ଭାବିଛନ୍ତି କି ବୋଲି ଲୋକେ ଏବେ ପ୍ରଶ୍ନ କରୁଛନ୍ତି।
ପାଇଁ କାହାର ମାକୁ ଗାଳି ଦେବା ସଭାରେ ଇଏ ଆମ ସଂସ୍କୃତିର କୋଉ ଭଳି ଅତ୍ୟାଚାର ଆମ ସଂସ୍କୃତିକୁ କରୁଛି। ମୁଁ ଭାବୁଛି ଏ ସମସ୍ତ 140 କୋଟି ଓଡ଼ିଆ ଲୋକ, ମୁଁ ଖାଲି ଓଡ଼ିଆ ଲୋକଙ୍କ କଥା କହୁନି, ଭାରତବର୍ଷର 140 କୋଟି ଜନତାଙ୍କୁ ଇଏ ଆଘାତ ଦେଇଛି।
ବିଜେଡି ନେତ୍ରୀଙ୍କୁ ଗାଳି ଦେଇ ଏବେ ଜେଲ୍ ଯିବେ, ନହେଲେ 50 କୋଟି ଟଙ୍କା ଦେବେ ମୋଦିଙ୍କ ବିଧାୟକ।
ତ ଦେଖିଛି, ସେ ଟିକେଟ ପାଇବା ପାଇଁ ଯାଇକି ତା ଘରେ ଯାଇକି ରାତିରେ ଶୁଅନ୍ତି। ୟାକୁ ବି ଦେଖିଛି। ଦେଖିଲା ପରେ ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ ମାନେ ଦେହ ବ୍ୟବସାୟୀଙ୍କର କିଙ୍ଗପିନ୍ ଭଳିଆ ଲାଗେ। ୱାର୍ଡ ମେମ୍ବର ଜୀବନରେ ଜିତି ନାହାନ୍ତି କି ଜିତି ବି ପାରିବେନି।
ଏବେ କାଠଗଡ଼ାରେ ଛିଡ଼ା ହେବେ ବିଜେପି ବିଧାୟକ। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ କିଛି ମାସ ତଳେ ଦେଇଥିବା ଅଶାଳୀନ ଗାଳି ବିବାଦ ଏବେ କୋର୍ଟରେ ପହଞ୍ଚିଛି। କ୍ଷମା ନ ମାଗିଲେ ନୀଳଗିରି ବିଧାୟକଙ୍କ ନାଁରେ 50 କୋଟି ଟଙ୍କାର ଡିଫେମେସନ କେସ୍ ହେବ ବୋଲି କହିଛନ୍ତି ଲେଖାଶ୍ରୀ।
ମହିଳାଙ୍କୁ ନ୍ୟାୟ ମିଳିଯିବ?
ମ୍ୟାଡ଼ାମ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ କି ମହିଳା
ମୋର ଦେଶର ନ୍ୟାୟିକ ପ୍ରକ୍ରିୟା ଉପରେ ସମ୍ପୂର୍ଣ୍ଣ ଭରସା ରହିଛି ଏବଂ ଭାରତର ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ ମୁଁ ଯାହା ଯାହା ଆମ ସମ୍ବିଧାନ ଆମକୁ ଦେଇଛି ସ୍କୋପ, ଯୋଉଠି ଆମେ ଦେଶର କୌଣସି ସିଷ୍ଟମରୁ, କୌଣସି ଜଷ୍ଟିସରୁ ବଞ୍ଚିତ ହଉଛେ, ତାହେଲେ ଆମର ଜୁଡିସିଆରୀ ଆମର ଲାଷ୍ଟ ରିକୋର୍ସ। ତେଣୁ ମୁଁ ସେଇ ପରିପ୍ରେକ୍ଷୀରେ ଆପ୍ରୋଚ କରିଛି କୋର୍ଟକୁ ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଦ୍ୟାଟ୍ ମୋତେ ନ୍ୟାୟ ମିଳିବ।
ମନ୍ତବ୍ୟ ପାଇଁ କଣ 50 କୋଟିର ଡିଫାମେସନ?
କେସ୍ ହେଇନାହିଁ, ପ୍ରଥମ ନୋଟିସ୍ ଯାଇଛି। ଏଇଟା ଗୋଟେ ଜେନେରସ୍ ଆମାଉଣ୍ଟ ପକା ହେଇଛି। ପଇସା କେବେ ପ୍ରାଧାନ୍ୟ ନୁହଁ। ଗୋଟେ ଲୋକର ସ୍ୱାଭିମାନ ଆଗରେ ପଇସାର କେବେ ପ୍ରାଧାନ୍ୟତା ରୁହେନି। ଗୋଟେ ଯଦି ନାରୀ ଗୋଟେ କ୍ଷେତ୍ରରେ ଆଗକୁ ବଢିବାକୁ ଚାହୁଁଛି, ତାହେଲେ ସମସ୍ତଙ୍କୁ ସେଇଭଳିଆ ଏନକରେଜମେଣ୍ଟ ଦବା କଥା।
ଲେଖାଶ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ମାଙ୍କର ସମ୍ମାନ ପାଇଁ ଉପମୁଖ୍ୟମନ୍ତ୍ରୀ ବାହାରିଲେ, ତାହେଲେ ମୋ ପାଇଁ କାହିଁକି ମୁହଁରୁ କିଛି ବାହାରିଲା ନାହିଁ? କେଉଁ ମୁହଁରେ ବିଜେପି ମାଙ୍କୁ ସମ୍ମାନର କଥା କହୁଛି? ଏଭଳି ଅପଶବ୍ଦର ପ୍ରୟୋଗ ଯେଭଳି ଆଗକୁ କେହି କରିବେନି, ସେଥିପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଲେଖାଶ୍ରୀ। କୋର୍ଟ ଏ ପ୍ରସଙ୍ଗରେ ଦୃଷ୍ଟାନ୍ତମୂଳକ ରାୟ ଦେବେ ବୋଲି ଆଶା। ତେବେ ମୋଦିଙ୍କ ମାଙ୍କୁ ଗାଳି ହେବାରୁ ବଡ଼ ବଡ଼ କଥା କହୁଥିବା ପ୍ରଭାତୀ ଲେଖାଶ୍ରୀଙ୍କ କଥା କେମିତି ଭୁଲିଗଲେ, ଏନେଇ ଉଠୁଛି ପ୍ରଶ୍ନ। ରାଜନୀତି ପାଇଁ କାହାର ମା ଭଉଣୀଙ୍କୁ ଗାଳି ଦେବା ନୀଚ କଥା ବୋଲି କହୁଥିବା ପ୍ରଭାତୀ ମାସ ମାସ ଧରି ନିଜ ବିଧାୟକଙ୍କୁ ବୁଦ୍ଧି ଶିଖେଇ ପାରିଲେ ନାହିଁ କେମିତି ବୋଲି ଲୋକେ ଏବେ ପ୍ରଶ୍ନ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାକୁ ନିନ୍ଦା କଲେ। ମୋର ପ୍ରଶ୍ନ ସେଇ ମୋହନ ମାଝୀଙ୍କୁ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ଯଦି ପ୍ରଧାନମନ୍ତ୍ରୀଙ୍କର ମାର ସମ୍ମାନ ପାଇଁ ଆପଣ ବାହାରି ପାରିଲେ, ତାହେଲେ ମୋ ଭଳି ମହିଳାର ସମ୍ମାନ ପାଇଁ ଆପଣଙ୍କ ପାଟିରୁ ଉଁଟିଏ କାହିଁକି ବାହାରିଲା ନାହିଁ?
ଲେଖାଶ୍ରୀ କ'ଣ କାହାର ମା କି ଭଉଣୀ କି ଜଣେ ନାରୀ ନୁହନ୍ତି ନା ସେ ପ୍ରଭାତୀଙ୍କୁ ଜଣେ ମରଦ ପୁଅ ଭଳି ଦେଖାଯାଉଛନ୍ତି? ଏକଥା ଲୋକେ ଏବେ ପ୍ରଶ୍ନ କରୁଛନ୍ତି। ନା ପ୍ରଭାତୀଙ୍କୁ କେବଳ ବିରୋଧୀଙ୍କ କଥାରେ ଆଉ ବିରୋଧୀ ନେତାଙ୍କୁ ମୁହଁ ମୋଡ଼ି ଆସେ?
ନିଜ ଦଳ ବେଳକୁ କିଛି ଦିଶେ ନାହିଁ। ଦିନେ ଭୋଟ ପାଇଁ ଷ୍ଟେଜ ଉପରେ କାନ୍ଦି କାନ୍ଦି ଗଡ଼ି ଯାଉଥିବା ଏହି ବିଜେପି ବିଧାୟକ ଜଣକ ଲେଖାଶ୍ରୀଙ୍କୁ ପରପୁରୁଷ ସହ ଶୋଉଥିବାରୁ ଆରମ୍ଭ କରି ସାଧାରଣ ଭଦ୍ରଲୋକ ମୁହଁରେ ଧରିବାକୁ ଘୃଣା କରୁଥିବା ଭାଷାରେ ଗାଳି ଦେଇଥିଲେ। ତେବେ ଦେଖାଯାଉ ବିଜେପି ବିଧାୟକ ଭୁଲ ମାଗୁଛନ୍ତି ନା 50 କୋଟି ଦେଉଛନ୍ତି। ଅବଶ୍ୟ ସେ କୋଉ ନିଜ ଘର ବିକି 50 କୋଟି ଦେବେ ଯେ ବାଧିବ ବୋଲି ଏବେ ଲୋକେ ପରିହାସ କରି କହୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ସନ୍ତୋଷ ଖଟୁଆ ଭୁଲ ମାଗିବେ ନା 50 କୋଟି ଟଙ୍କା ଦେବେ, ନା ନିଜ ଦଳର ସରକାର ଥିବାରୁ ଥାନା, ପୋଲିସ, କୋର୍ଟ କଚେରୀ ସବୁ କିଛିକୁ ପକେଟରେ ପୂରେଇ ପୁଣି ଛାତି ଫୁଲେଇ ବୁଲିବେ? ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଯେତେ ଗର୍ଜନ କଲେ ବି ତାଙ୍କ କଥା କେହି ଶୁଣିବେ ନାହିଁ।
ତା ପାଇଁ ଗୋଟେ ମନ୍ତବ୍ୟ ପାଇଁ 50 କୋଟି।
ଯଦି ମତେ ଲାଗୁଛି ଯଦି ବିରୋଧୀ ଦଳର ବିଧାୟକ ହେଇଥାନ୍ତେ, ଏବେଠୁ ତାଙ୍କୁ ଆକ୍ସନ ହେଇକି ତାଙ୍କୁ ବିଧାନସଭାରୁ ବି ସସ୍ପେଣ୍ଡ କରିଦେଇଥାନ୍ତେ। ଯେହେତୁ ଶାସକ ଦଳର ବିଧାୟକ, ତାଙ୍କୁ ଏଭଳି ପୋଷ୍ଟର ବୟ ଭଳିଆ ଶାସକ ଦଳ ବୁଲଉଛି। ଏମିତି ଅରୁଚିକର ମନ୍ତବ୍ୟ ଦେଇ ସାରିଲା ପରେ ତାଙ୍କୁ ମୁଁ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଦେଖୁଛି, ଉପମୁଖ୍ୟମନ୍ତ୍ରୀ ମାନଙ୍କ ସହ ଦେଖୁଛି ଏବଂ ବାଲେଶ୍ୱରର ସାଂସଦଙ୍କ ସହ ଦେଖୁଛି, ତାକୁ ପୋଷ୍ଟର ବୟ ଭଳିଆ ବୁଲଉଛନ୍ତି, ଯେମିତି ସେ ଗୋଟେ ବହୁତ ଭଲ କାମ କରିଛନ୍ତି, ଗୋଟେ ବଡ ତୀର ମାରିଛନ୍ତି। ତ ଏଇଟା ଯଦି ଆଟିଚ୍ୟୁଡ ଥିବ ଭାରତୀୟ ଜନତା ପାର୍ଟିର, ସେ କୋଉ ମୁହଁରେ ମାର ସମ୍ମାନର କଥା କହୁଛନ୍ତି ଏବଂ କୋଉ ମୁହଁରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ମାଙ୍କ ପାଇଁକିରି ଅସମ୍ମାନ ହେଇଗଲା ବୋଲି କହୁଛନ୍ତି? ମହିଳା ସବୁଠି ସମାନ, ମହିଳା ସବୁଠି ସମ୍ମାନିତ ହବା କଥା ବୋଲି ଯଦି ଏଇଟା ସ୍ୱୀକାର କରୁନାହାନ୍ତି, ତାହେଲେ ବିଜେପି କହୁ ଆସିକି।
ଆପଣମାନେ କ'ଣ ଭାବୁଛନ୍ତି? କ'ଣ ଆଇନ ଠାରୁ ବିଜେପି ନେତା ବଡ଼ ନା ଆଇନ ଆଗରେ ସବୁକିଛି ସମାନ? ଆଇନର ହାତ ଅନେକ ଲମ୍ବା, ଦୋଷୀ ଯିଏ କେହି ବି ହେଇଥାନ୍ତୁ ନା କାହିଁକି ସମସ୍ତଙ୍କୁ ଆଇନ ଅନୁଯାୟୀ ଦଣ୍ଡ ମିଳିବ। କ'ଣ ଆପଣଙ୍କର ବିଜେପି ସରକାରର ଆଇନ କାନୁନ ଉପରେ ବିଶ୍ୱାସ ଆସୁଛି? କ'ଣ ସତରେ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଉଦ୍ଦେଶ୍ୟରେ ସନ୍ତୋଷ ଖଟୁଆ ଦେଇଥିବା ମନ୍ତବ୍ୟକୁ ନେଇ ତାଙ୍କୁ ଉଚିତ ଦଣ୍ଡ ମିଳିବ, ଲେଖାଶ୍ରୀଙ୍କୁ ଉଚିତ ନ୍ୟାୟ ମିଳିବ, ନା ଯଥା ପୂର୍ବಂ ତଥା ପରମର ସ୍ଥିତି ଜାରି କରି ପୁଣି ସବୁକିଛି ପାଣି ଫୋଟକା ଭଳି ଚର୍ଚ୍ଚା ଆଉ ନ୍ୟାୟ ଭିକ୍ଷା ଦାବି ଏସବୁ କିଛି ମିଳେଇଯିବ? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,